ମା, ପୁରା ଗୁଡ୍ ନ୍ୟୁଜ୍ ଆଜି ଗୋଟେ ଦେବାର ଅଛି। ଆପଣଙ୍କ ପୁଅର ପ୍ରମୋସନ ହେଇଗଲାଣି। ଏବେ ମାସକୁ ଲକ୍ଷେ ଟଙ୍କା ଦରମା। ଆଉ ଆମର କିଛି ଅଭାବ ରହିବନି। ଘର, ଗାଡ଼ି, ବଡ଼ ବଡ଼ ରେଷ୍ଟୁରାଣ୍ଟ ଖାଇବା, ପୁରା ଖୁସିରେ ଏନ୍ଜୟ କରି ବଞ୍ଚିବା। ଆଉ ଟେନସନ ରହିବନି। ଆପଣଙ୍କ ଦୁଃଖ ଗଲା, ମୋ ଦୁଃଖ ବି ଗଲା। ମୋ ପୁଅ ପ୍ରମୋସନ ପାଇଗଲା, ମୁଁ ବହୁତ ଖୁସି। ଯାହା ହଉ, ତା ଜୀବନରେ ସେ ଉନ୍ନତି କରୁ, ଆଗକୁ ବି ଯାଉ। ଶୁଣ ମା, ମନରେ ଯଦି ଅହଙ୍କାର ଭାବ ଥରେ ଆସିଲା, ତାହେଲେ ସେ ମଣିଷ ନିଜକୁ ମହାନ ବୋଲି ଭାବିଥାଏ। କିନ୍ତୁ ଏତିକି ସେ ଭୁଲିଯାଏ, କିନ୍ତୁ ସମାଜରେ ସେ ସବୁଠୁ ଛୋଟ ହୋଇଯାଏ। ଛୋଟ ନଜରରେ ତାକୁ ଲୋକ ଦେଖନ୍ତି। ଦୁନିଆରେ ପଇସା ସବୁ କିଛି ନୁହେଁ ଲୋ ମା। ଯେତେବେଳେ ପଇସା ସରିଯିବ, ଆମକୁ କେହି ବାସିରେ ପଚାରିବେନି। ପଇସାରେ ଆମେ ସବୁ କିଣିପାରିବା, କିନ୍ତୁ ପ୍ରକୃତ ମଣିଷ ପଣିଆ ଆମେ କିଣିପାରିବାନି। ତା ଆଜି ଗୋଟେ କଥା କହୁଛି ଶୁଣ। ଦିନେ ତ ଶ୍ୱଶୁର ଏମିତି ପଇସା ନେଇ ଗର୍ବ କରୁଥିଲେ। ତାଙ୍କ ପାଖରେ ବହୁତ ପଇସା ଥିଲା। ତାଙ୍କ ପଇସାରେ ତାଙ୍କ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସବୁ ତାଙ୍କ ପଛରେ ଲାଗୁଥିଲେ। ସମସ୍ତେ ତାଙ୍କ ପଛରେ ଥିଲେ। ସିଏ ଗୋଟାଏ ଟଙ୍କାଟେ ଜାଗାରେ ସେ 2 ଟଙ୍କା ଖର୍ଚ୍ଚ କରୁଥିଲେ। ଜଣକୁ ପ୍ଲେଟ୍ ଖାଇବା ଦେବା ବଦଳରେ 4 ପ୍ଲେଟ୍ ଖାଇବା ଦେଉଥିଲେ। ରେଷ୍ଟୁରାଣ୍ଟ ଖାଇବା, ବାହାରେ ବୁଲିବା, ତାଙ୍କର ଆଡ୍ଡା ଚଉଟା ସୌକିନ ବହୁତ କିଛି ଥିଲା। କହେ ପଇସାରେ ସେ ଯେମିତି ମାନେ ପଇସାକୁ ସେ ପଇସା ବୋଲି ବି ଭାବୁନଥିଲେ। ସମୟ ଅନୁସାରେ ଆମେ 5, 7, 10 ବର୍ଷ ବହୁତ ଖୁସିରେ ବଞ୍ଚିଥିଲୁ। ମାନେ ନାହିଁ ନଥିବା ଜିନିଷ ସେ ଘରକୁ ଆଣିବେ। କେତେ ସୁନ୍ଦର ଆମେ ଚଳୁଥିଲୁ। ସବୁ ବନ୍ଧୁବାନ୍ଧବ ଆମ ଘରକୁ ଆସନ୍ତି, ଆମକୁ ପଚାରନ୍ତି। ତାଙ୍କ ସାଙ୍ଗସାଥି ଧୁମ୍ ଖାଇ ପିଇ ତାଙ୍କଠୁ ଉଡ଼ାନ୍ତି। କାଳକ୍ରମେ ତାଙ୍କୁ ନା ଦିନେ ରୋଗ ଧଇଲା, କ୍ୟାନ୍ସର। ମେଡ଼ିକାଲରେ ପଇଲେ, ବହୁତ ପଇସା ଉଡ଼ିଲା। ଏତେ ପଇସା ଉଡ଼ିଲା ଯେ ଲାଷ୍ଟ ଆମେ ଘର ବିକିବାକୁ ବାଧ୍ୟ ହେଲୁ। ସେଇ ସମୟରେ ଯେଉଁ ସାଙ୍ଗସାଥି ତାଙ୍କଠୁ ପଇସା ନେଇ ଉଡ଼ଉଥିଲେ, ତାଙ୍କୁ ମୁଁ ଧାର ମାଗିଲି। ଟଙ୍କାଟେ ଦେଲେନି, ଓଲଟି ପରିହାସ କଲେ, ସାଥ ଛାଡ଼ିଦେଲେ। ମେଡ଼ିକାଲ ବି ଆସି ଦେଖିବାକୁ ଆସିଲେନି। ଯେଉଁ ଦୁଃଖ ପୁଅକୁ ଧରିକି ମୁଁ ଯେତେବେଳେ କଷ୍ଟ କରିଛି, ସେଇଟା ମୁଁ ଜାଣିଛି। ଲାଷ୍ଟ ମଙ୍ଗଳସୂତ୍ର ମୋତେ ବିକିବାକୁ ପଡ଼ିଲା ତାଙ୍କ ଟ୍ରିଟମେଣ୍ଟ ପାଇଁ। ସତରେ ମା, ଏତେ ଦୁଃଖ ଥିଲା ଲାଇଫରେ। ଯେତେବେଳେ ଯାକେ ପଇସା ଥିବ, ତୋ ପଛରେ ଲୋକ କୁକୁର ଭଳିଆ ପଡ଼ିଥିବେ। ଆଉ ଥରେ ପଇସା ତମର ସରିଲେ, ତମ ଅଭାବ ଆସିଲେ, ସେଇ ଲୋକ ତମକୁ ଚିହ୍ନି ବି ପାରିବେନି। ମନେ ରଖିଥା। ସେଥିପାଇଁ କହେ, ପଇସାର ସଦମର୍ଯ୍ୟାଦା ସବୁବେଳେ କରିବୁ। କାହିଁକି ନା ତୋ ଶ୍ୱଶୁର ଦିନେ ଏମିତି ଭୁଲ କରିଥିଲେ। ଯୋଉ ସାଙ୍ଗସାଥି ସେ ବିଶ୍ୱାସ କରି ପଇସା ଉଡଉଥିଲେ ନା, ସେଇ ସାଙ୍ଗସାଥି ତାଙ୍କ ରୋଗ ଶଯ୍ୟାରେ ଟିକେ ଦେଖିବାକୁ ବି ଆସିଲେନି। କାରଣ ପଇସା ଥିଲା ସେତେବେଳେ, ଉଡଉଥିଲେ। ସେଇଥିପାଇଁ ତତେ କହିଲି, ମୋ ପୁଅ ସକ୍ସେସ୍ ହେଲା, ମୁଁ ଖୁସି ହେବିନି ମା, ଆଉ କିଏ ଖୁସି ହେବ? କିନ୍ତୁ ତୁ ଗର୍ବ କରିବୁନି କି ମୋ ପୁଅ ମନରେ ଗର୍ବ କେବେ ଆଣିବାକୁ ବି ଚେଷ୍ଟା କରିବୁନି। କାହିଁକି ନା କଥାରେ ଅଛି ବା, ଫଳନ୍ତି ଗଛ ସବୁବେଳେ ନଇକି ଥାଏ, ନିକିତିର ଓଜନ ଫାଳ ସବୁବେଳେ ତଳକୁ ଥାଏ, ଆଉ ପ୍ରକୃତ ଗୁଣ ମଣିଷ ସବୁବେଳେ ମୁଣ୍ଡ ପୋତିକି ଚାଲେ। ସେଥିପାଇଁ ଭାଗବତରେ ଲେଖା ହେଇଛି, ଧନେ ପ୍ରାପତେ ଧର୍ମ କରି। ହେଲା, ଯଦି ଆମେ ଧନ ଅର୍ଜନ କଲେ କିଛି ଧର୍ମ କାମ କରିବା, କିଛି ଦୁଃଖୀ ଲୋକଙ୍କ ମନ ବୁଝିବା। ତୁ ଆମର କେବେ ବି ମନରେ ଗର୍ବ ଆଣିବୁନି। କାରଣ ଭାଗବତରେ ପୁଣି ଗୋଟେ ଲେଖା ହେଇଛି, ଗର୍ବ ଗଞ୍ଜନେ ନର ହରି, ଗର୍ବ ନ ସହନ୍ତି ସେ କାହାରି। ସେ ହରି ଉପରେ ସବୁ ଦେଖୁଛି। ହଁ ମା, ଆପଣ ଯେମିତି ବୁଝେଇଲେ ମୁଁ ପୁରା ବୁଝିଗଲି। ଏତିକି ଶିଖିଲି ଆପଣଠୁ, ପଇସା ଯେତେ ବି ଇନକମ୍ କର, ଯେତେ ବି ବଡ଼ ଲୋକ ହେଇଯାଅ, କେବେ ବି ମନରେ ଗର୍ବ ଆଣିବାନି।